ଘର ପାଖରେ କେତେ ଘଳିଆ ପକେଇ ଦେଖିଲୁ।
ଆଗକୁ।
ଗଳିଆ ହେଇକି ପାଣି ବାହାରିଛି ଗଳିଆର। ଶିଆଳ ଶିଆଳ, ଚାଲ ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ। ଶିଆଳ ରହିଥିଲା ଏଇଠି ନା କୋଉଠି ଆଇଲା? କୋଉଠି ଶିଆଳକୁ କାଇଁ ନା ସେଇଠି ଗୋଟେ ଶିଆଳ।
ପାଣି ହେଇଥିଲା ଘୁଷୁରା, କାଲି ଏତେ ପାଣି ହେଇଥିଲା।
କାଲି ତ ହେଇଥିଲା।
ଆଜି ହେଇଯାଇଛି ନା କାଲି ହେଇଛି ମାନେ ଆଜି ହେଇଥିବ।
କଣ୍ଟ୍ରା ସାହିରେ ପାଣି ପଶିଗଲା।
ଆମେ ଯିବା ଶଶେଇ ପଡ଼ିଆ ଟିକେ।
କଣ୍ଟ୍ରା ସାହିରେ ପାଣି।
ହଁ, ଭଲ ମଜା ହବ, ଆସୁନୁ ଶଶେଇ ପଡ଼ିଆ ଯିବା।
ଏ ଦୃଶ୍ୟ ଦେଖନ୍ତୁ ଟିକେ। ମୋ ନାଁ ହେଉଛି ରବିନାରାୟଣ ଇନ୍ଦ୍ରଜିତ ସିଂହ, ଘର କଙ୍କା ବାଇଁଶିଆ ଗ୍ରାମ ପଞ୍ଚାୟତ, ବ୍ଲକ ଗନ୍ଦିଆ, ଢେଙ୍କାନାଳ। 76 ବର୍ଷ ହେଲା ଦେଶ ସ୍ୱାଧୀନ ହେଲାଣି, ଆଜି ପର୍ଯ୍ୟନ୍ତ ଆମ ଗାଁକୁ ପୋଲ ଖଣ୍ଡେ ନାହିଁ କି ସାଧାରଣ ରାସ୍ତା ନାହିଁ କି ଦେଖନ୍ତୁ ଆଜ୍ଞା, ପାଣି ବି ଠିକ୍ ନାହିଁ। କେତେ ପାଣିରେ ପଶିକି ଆମେ ପାଣି ଧରି ଆସୁଛୁ, ଆମ ଝିଅ ବୋହୂ ସ୍ତ୍ରୀ ଲୋକ ଧରି ଆସୁଛୁ। କିନ୍ତୁ ଆମକୁ ଭୋଟ ଦେବା ପାଇଁ ଆସୁଛନ୍ତି, ଆମେ ଭୋଟ ଦେଉଛୁ, କହୁଛନ୍ତି ଯେ ଆମେ ବ୍ରିଜ୍ କରିଦେବୁ, କିଛି ଅସୁବିଧା ନାହିଁ, ପାଣି ଦେଇଦେବୁ, କିଛି ଅସୁବିଧା ନାହିଁ। କିନ୍ତୁ ଭୋଟ ଟାଇମ୍ ଯିବା ପରେ ଟିକେ କେହି ଅନଉନାହାନ୍ତି କି ଦେଖୁନାହାନ୍ତି। ଏଇ ଦୃଶ୍ୟ ତ ଆପଣ ଦେଖିପାରୁଛନ୍ତି, ଆଉ ଆପଣଙ୍କୁ ଅଧିକ ଆଉ କ'ଣ କହିବୁ? କିନ୍ତୁ ଏଇ
ଥାଉ ଏତିକି।
ଯିବା ଏଇଠୁ ଆଉ ଯିବା ଯିବା।
ପାଣି ଦେଖି
ହବ ମୋବାଇଲ ଧରି ଉଠେଇଲେ ବ୍ରିଜଟା ତ ହେଇପାରୁନି।
ବନା ଦେଖିବା ଚାଲି।
ପାଣିଟା ଛାଡ଼ିଲା।
ଭାଇ ତ ପାଣି ଆଣୁଥିଲେ, ତାଙ୍କର ଗୋଟେ ଭିଡ଼ିଓ କରିଥିଲେ। ହଁ, ତମ ଗୋଟେ ଭିଡ଼ିଓ କରିଥିଲେ। ହଁ, ପାଣି ଆଣୁଥିଲ।
ଭାଇ।
ଆସ, ଆମେ ଅଛୁ ତ, ଆସ।
ଆସିବି ତ।
ହଁ, ଆସ, ଆମେ ଅଛୁ।
ଆଉ ଯୋଉଠି ନେବି।
ହଁ, ରେଙ୍ଗାଳି
ନଦୀ ପାଣିଟା ଛାଡ଼ିଲା।
ପାଣି ଛାଡ଼ିଲା। ହେଲିକପ୍ଟର ତ ପୁରା ବୁଡ଼ିଗଲା। ସାଙ୍ଗେ ସାଙ୍ଗେ ଏଇନୁ ଆମ କକାର ବାହାରି ପଡ଼ିବ। ଆଉ କଥା ମୁଁ ପାଣିରେ ପଶି ଉପରକୁ ଉଠିକି ଆସିବି, ତମେ କରିବ। ହଁ, ଫୋନ୍ଟା ମୋର ଏପଟରେ ଏଇଟା ଏଇଠି ଥାଉ, ଏଠି ଦେଇଦେ। ନହେଲେ ମତେ ଦିଅ, ମୁଁ ଲଇବି। ଦଉନ।